ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ବର୍ତ୍ତମାନ ଦିଲ୍ଲୀ ସହରରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଶନିବାର ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ପୁଣି ଥରେ ଖରାପ ଶ୍ରେଣୀକୁ ଚାଲିଯାଇଥିଲା। ସକାଳ 9ଟାରେ AQI 211 ରହିଥିଲା। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି, ଦିଲ୍ଲୀବାସୀ ଏବେ ହନ୍ତସନ୍ତ ହେଉଛନ୍ତି। ଆଉ ଏହାରି ଭିତରେ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ତୀବ୍ର ସମାଲୋଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଦିଲ୍ଲୀକୁ ଗ୍ୟାସ୍ ଚାମ୍ବର ସହିତ ତୁଳନା କରିଛନ୍ତି। ଗୋଟିଏ ପଟେ ଉତ୍ତରପ୍ରଦେଶର ସ୍ୱଚ୍ଛ ବାୟୁମଣ୍ଡଳର ପ୍ରଶଂସା କରିଛନ୍ତି ତ ଆଉ ଗୋଟିଏ ପଟେ ଦିଲ୍ଲୀର ପ୍ରଦୂଷିତ ବାୟୁମଣ୍ଡଳକୁ ତୀବ୍ର ସମାଲୋଚନା କରିଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ଶନିବାର ଉତ୍ତରପ୍ରଦେଶର ଗୋରଖପୁରରେ ଏକ କାର୍ଯ୍ୟକ୍ରମରେ ସେ ଉତ୍ତରପ୍ରଦେଶର ସ୍ୱଚ୍ଛ ବାୟୁମଣ୍ଡଳର ପ୍ରଶଂସା କରିଥିଲେ। ଯୋଗୀ କହିଥିଲେ କି ଉତ୍ତରପ୍ରଦେଶରେ ବିକାଶ କାର୍ଯ୍ୟ ଚାଲିଥିଲେ ମଧ୍ୟ ଲୋକମାନେ ସ୍ୱଚ୍ଛ ବାତାବରଣରେ ରହୁଛନ୍ତି, ଶ୍ୱାସରୁଦ୍ଧ ହୋଇନାହାନ୍ତି। ତେବେ ଯୋଗୀଙ୍କ ଏହି ବୟାନ ଏବେ ସମସ୍ତଙ୍କୁ ଚକିତ କରିଛି। ଚର୍ଚ୍ଚା ହେଉଛି, ଦିଲ୍ଲୀରେ ବିଜେପି ଶାସିତ ସରକାର ଚାଲିଛି, ଆଉ ଏପରି କ୍ଷେତ୍ରରେ ଦିଲ୍ଲୀର ବାୟୁମଣ୍ଡଳ ସମ୍ପର୍କରେ ଯୋଗୀଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୋଗୀ ଗୋରଖପୁରର ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ କାର୍ଯ୍ୟାଳୟ ନବୀକରଣ କାର୍ଯ୍ୟର ଉଦ୍ଘାଟନ କରି ବାୟୁ ପ୍ରଦୂଷଣକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଦର୍ଶାଇଥିଲେ। ଉତ୍ତରପ୍ରଦେଶରେ ପ୍ରଦୂଷଣ ନାହିଁ, ପ୍ରଦୂଷଣ ଯୋଗୁଁ ଫୁସଫୁସ କ୍ଷତିଗ୍ରସ୍ତ ହୋଇଥାଏ ବୋଲି କହି ସେ ଦିଲ୍ଲୀର ଉଦାହରଣ ରଖିଥିଲେ। ଦିଲ୍ଲୀରେ ନିଶ୍ୱାସ ନେବା କଷ୍ଟକର ହୋଇଥାଏ, ଆଖି ଜଳାପୋଡ଼ା ହୋଇଥାଏ। ଡାକ୍ତର ଆଜମା ରୋଗୀ, ବୟସ୍କ, ଶିଶୁଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ଏ କି ପ୍ରକାର ଜୀବନ ବୋଲି ଯୋଗୀ କହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।